ପଣସ କଠା ତରକାରୀ ବହୁତ ସୁନ୍ଦର, ଭାରି ସୁଆଦିଆ, ମଟନ୍ ଝୋଳ ପରି ଲାଗେ। କିନ୍ତୁ ପଣସକୁ କାଟିବା ପାଇଁ ପ୍ରାୟ ସମସ୍ତେ ଡରନ୍ତି, କାରଣ ହାତରେ ଅଠା ଲାଗିଯାଏ ଆଉ ଜମା ବି ଛାଡ଼େନି। ମୁଁ ସେଇ ସନ୍ଦେହକୁ ଆପଣଙ୍କର ସବୁ ଦୂର କରିଦେବି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଏଠି ପଣସ କାଟିବା ପାଇଁ ଗୋଟେ ବଡ଼ ପଣସ ନେଇଛି, ମାନେ 1 କେଜି ଆଉ 500 ଗ୍ରାମର ପଣସ ନେଇଛି। ପ୍ରଥମେ ଆମେ କିଛି ଗୋଟେ ପାତ୍ରରେ ହଳଦୀ ଆଉ ତେଲ ପକାଇକି କିଛି ପାଣି ମୁଁ ନେଇଯାଇଛି। ତାପରେ ମୁଁ ଏଠି ପଣସକୁ ନେଇ ଆସିଛି ଆଉ ଗୋଟେ ପନିକି ନେଇଛି। ଆଉ ପନିକି ରଖି ସାରିଲା ପରେ ଆମେ ଗୋଟେ ହେଉଛି ହାତରେ ମାନେ ଗୋଟେ ଚାମଚ ଭଳିଆ ତେଲ ଦେଇଦେବା। ତେଲ ଦେଇକି ହାତରେ ମୁଁ ଭଲକି ସବୁ ଲଗେଇ ନେଲି। ଏସବୁ ଲଗେଇ ସାରିଲା ପରେ ପନିକିରେ ମଧ୍ୟ ଲଗେଇ ନେଲି, ଯେଉଁଦ୍ୱାରା କି କ୍ଷୀର ଆମ ହାତରେ କି ପନିକିରେ କେଉଁଥିରେ ବି ଲାଗିବନି। ଏଠି ମୁଁ ମୁଣ୍ଡିରୁ ଟିକେ ଛାଡ଼ିକି ତାକୁ ହେଉଛି କାଟି ନେଲି। ଆଉ ଏମିତି ମୁଣ୍ଡି ସହ ପଣସକୁ ମୁଁ ଏମିତି କିଛି ସମୟ ଘଷି ନେଲି। ଘଷି ଦେବା ଦ୍ୱାରା ଯେଉଁ ଅଧିକ ଆମ ଯେଉଁ କ୍ଷୀର ଗୁଡ଼ା ବାହାରୁଥିବ, ସେଗୁଡ଼ା ସବୁ ସେଥିରେ ବାହାରିଯିବ। ଆଉ ଏକଦମ ପୁରା ଯେତିକି ବଡ଼ ସାଇଜ୍, ମାନେ ପତଳା ପତଳା କରିକି ଆମେ ଏଠି ପଣସକୁ ପ୍ରଥମେ ପିସ୍ ପିସ୍ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ପିସ୍ କରିନେଇଛି। ଆଉ ପିସ୍ କରିସାରିଲା ପରେ ଯେଉଁ ଉପରେ ଯେଉଁ ହେଉଛି ରଣ୍ଟା ରଣ୍ଟା ଯେଉଁ ତା ଚୁପା ଗୁଡ଼ାକୁ କାଟିକି ବାହାର କରିନେବା। କାଟିକି ବାହାର କରିସାରିଲା ପରେ ଆମେ ତାକୁ ଦୁଇ ପିସ୍ କରିନେବା ଆଉ ତା ଯେଉଁ ଦଣ୍ଡା ଗୁଡ଼ାକୁ ବାହାର କରିନେବା। ଆଉ ହଳଦୀ ତେଲ ପାଣିରେ ତାକୁ ସବୁ ହେଉଛି ପକାଇ ନେବା, ଯେଉଁଦ୍ୱାରା କି କ୍ଷୀର ଆମ ଯେଉଁ ପାତ୍ରରେ କାଟିବା ସେଥିରେ ଲାଗିବନି କି ପନିକିରେ ଲାଗିବନି କି ହାତରେ ବି ଲାଗିବନି। ହେଇଗଲା ନା ସହଜ? ଜମା ବି ଟେନସନ୍ ନିଅନ୍ତୁନି। ଏହି ପ୍ରୋସେସରେ ସବୁବେଳେ ପଣସ କାଟିବେ, ଆପଣ ହାତରେ କି କେଉଁଥିରେ ବି ଅଠା ଲାଗିବ ନାହିଁ। ମୁଁ ଏଠି ଗୋଟେ ହେଉଛି ପ୍ରେସର କୁକରରେ କିଛି ପାଣି ଦେଇଦେଉଛି। ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଆଉ ଏଠି ହେଉଛି ଆମେ କ'ଣ କରିବା, ତେଲ ଗୋଟେ ଚାମଚ ଦେଇଦେବା। ମୁଁ ଏଠି ପଣସ ତରକାରୀ ରାନ୍ଧିବା ପାଇଁ ଆଳୁ ଆଉ ପଣସକୁ କାଟିକି ନେଇଛି। ଆଉ ଏସବୁ କାଟିକି ନେଇଛି ଯେହେତୁ, ତେଣୁ ମୁଁ ଏଠି ହେଉଛି ସେଇ ଅନୁଯାୟୀ ଲୁଣ ପକାଇକି ଗୋଟେ ସିଟି ପାଇଁ ଏଠି ଛାଡ଼ିଦେଲି। ଦେଖନ୍ତୁ, ଏଠି ଗୋଟେ ସିଟି ମୋର ହେଇଗଲା। ଗୋଟେ ସିଟି ପରେ ମୁଁ ତାକୁ ହେଉଛି ପ୍ରେସର ଢଙ୍କନ ଖୋଲିକି ଦେଖାଉଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ସିଝି ଯାଇଛି, କିନ୍ତୁ ଏଠି ଆମର ଗୋଟା ଗୋଟା ଅଛି। ଏମିତି ହିଁ ଗୋଟେ ସିଟି ଦେବେ, ୟାଠୁ ଅଧିକ ଦେବେନି, କାହିଁକିନା ହେଉଛି ଆମର ପଣସ ଆଳୁ ଅଧିକ ସିଝିଯିବ। ଏପଟେ ମୁଁ ଗୋଟେ ପ୍ୟାନ୍ ମାନେ କରେଇ ବସେଇ ନେଇକି ଦେଇଦେଇଛି, ମାନେ ଯେଉଁ ଗୋଟା ମସଲା, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ଦେଇଦେଇଛି। ଆଉ 2ଟା ତେଜପତ୍ରକୁ ଆମେ ଛୋଟ ଛୋଟ ମାନେ ଦୁଇଖଣ୍ଡ କରିକି ଦେଇଦେବା। ଆଉ ଗୋଟେ ଚାମଚ ଜିରା ଦେବା, ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇ ଦେଇଦେବା। ଆଉ ଗୋଟେ ହେଉଛି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ବଡ଼ ମିଶେଇକି ମୁଁ ଏଠି କାଟି ନେଇଛି। ଆପଣ ଯେକୌଣସି ସେପ୍ ଦେଇକି ଏଠି କାଟିପାରିବେ। ୟାକୁ ଆମେ ହେଉଛି ତାକୁ ତେଲ ସହିତ ଭଲକି ହେଉଛି ଭାଜି ନେବା। ଯେମିତି ଆମେ ମଟନ୍ ଚିକେନ୍ ତରକାରୀ ରାନ୍ଧନ୍ତି, ସେଇଭଳିଆ ରାନ୍ଧିବା। ଆଉ ଏଠି ମୁଁ 2 ଚାମଚ ଦେଇଦେଇଛି ଅଦା ରସୁଣର ପେଷ୍ଟ। ପିଆଜ ଆମର ଟିକେ ମାନେ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ମସଲାଟାକୁ ଦେବା। ମସଲାକୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଆଉ ରଖିକି ଆମେ ସେଥିରେ ଦେଇଦେବା ହେଉଛି ସ୍ୱାଦ ଅନୁଯାୟୀ ଟିକେ ଲୁଣ, ହଳଦୀ ଗୁଣ୍ଡ। ତା ସହିତ ଆମେ ହେଉଛି ଦେଇଦେବା କାଶ୍ମୀର ଲାଲ ମାନେ ଲାଲ ଲଙ୍କା ଗୁଣ୍ଡ। ଏଠି ରାଗ ନୁହେଁ, କେବଳ ହେଉଛି କଲର୍ ଆସିବା ପାଇଁ। ସେଥିରେ ଦେଇଦେବା ଗରମ ମସଲା, ଜିରା ଗୁଣ୍ଡ, ଧନିଆ ପାଉଡ଼ର। ବାସ୍, ଏତିକି ମସଲା ଦେଇକି ଆମେ ମସଲାକୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ରଖିକି ଆମେ କଷିଦେବା। କିଛି ସମୟ କଷିବା ଆମେ ହେଉଛି, ଯେଉଁଦ୍ୱାରା କି ଆମର ମସଲା କଷି ହେଇଯିବ ଆଉ ତେଲ ଉପରକୁ ଉଠି ଆସିବ। ଦେଖନ୍ତୁ, ତେଲ ଆମର ଉପରକୁ ଉଠି ଆସିଛି, ମସଲା କଷି ହେଇଛି ଆଉ ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଛି। ସେଥିରେ ଆମେ 3ଟା ମୁଁ ଏଠି ଛୋଟ ଛୋଟ ମାନେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି। ଆପଣଙ୍କ ଟମାଟୋ ଯଦି ବେଶୀ ଖଟା ଥିବ, ତାହେଲେ ଆପଣ 2ଟା ଦେବେ ଏଠି, ନହେଲେ ତରକାରୀ ଆମର ଖଟା ହେଇଯିବ। ମୋର ଏଠି ଟମାଟୋ ଖଟା ନାହିଁ, ହାଇବ୍ରିଡ଼ ଟମାଟୋ ଅଛି, ତେଣୁ ମୁଁ 3ଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋକୁ ଦେଇକି ଆମେ ମସଲା ସହିତ ଭଲକି କଷି ନେବା। କଷି ସାରିଲା ପରେ ଆମେ ଯେଉଁ ଆଳୁ ଆଉ ପଣସ କଠାକୁ ସିଝେଇକି ରଖିଥିଲେ, ସେସବୁକୁ ଆମେ ଏଥିରେ ହେଉଛି ଦେଇଦେବା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚୟ ଫଲୋ କରିବେ। ଆଉ ଏମିତି ରେସିପି ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ମଟନ୍ କଷା ପରି ନିଶ୍ଚିତ ଭାବେ ଲାଗିବ। ଦେଖନ୍ତୁ, ଏଠି ମସଲା ସହିତ ଆମେ ହେଉଛି ଭଲକି କଷି ନେବା। 1 ମିନିଟ୍ରୁ 2 ମିନିଟ୍ ଆମେ କଷି ସାରିଲା ପରେ ଆମେ ସେଥିରେ ଗରମ ପାଣି ଆଡ଼୍ କରିବା। ଯେତିକି ଆମେ ପଣସ କଠା ଆଳୁରେ ଝୋଳ ରଖିବା କଥା, ସେତିକି ଆମେ ପାଣି ଆଡ଼୍ କରିବା। ଆଉ ଯେହେତୁ ମୁଁ ପଣସ କଠା ଆଳୁ ଝୋଳ କରୁଛି, ସେଇଥିପାଇଁ ମୁଁ ଏଠି ପାଣି ଦେଇଛି। ଏଠି ଗରମ ପାଣି ମୁଁ ଦେଇଛି, ଥଣ୍ଡା ପାଣି ଦେଇନି। ଥଣ୍ଡା ପାଣି ଦେଲେ କଞ୍ଚା ପାଣିଆ ଲାଗିବ, ତେଣୁ ଆମେ ଥଣ୍ଡା ପାଣି ଜମା ବି ଦେବାନି, ଗରମ ପାଣି ଦେବା। ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ତରକାରୀର କେତେ ସୁନ୍ଦର, ମାନେ ବଢ଼ିଆ ବହୁତ ଗ୍ରେଭି ରହିଛି। ତରକାରୀ ଯେତେବେଳେ ଆମର ପୁରା ଫୁଟିଯିବ, ଫାଇନାଲ୍ ଲୁକ୍ ଆସିଯିବ, ସେତେବେଳେ ଆମେ କ'ଣ କରିବା ନା କଟା ଧନିଆ ପତ୍ରକୁ କିଛି ଦେଇଦେବା ଆଉ ପ୍ଲେଟ୍ରେ ତାକୁ ସର୍ଭ କରିନେବା।
ଭାତ, ରୁଟି, ପରଟା ସବୁଥିରେ ଜମିଯିବ। ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ନିଶ୍ଚିତ ଭାବେ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଥିଲେ ଆଉ ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ, ଜୟ ଜଗନ୍ନାଥ।